ନମସ୍କାର। ଏ ମାଟିରେ ଯାଇଛି ବହି ପୂର୍ଣ୍ଣତୟା ବୈତରଣୀ ନଈ। ଏଠି ବୈତରଣୀର ଜଳ ବହିଯାଇଛି ଦକ୍ଷିଣାବର୍ତ୍ତୀ ହୋଇ। ପୌରାଣିକ ମତବାଦକୁ ଆଧାର କରି କେହି କେହି କୁହନ୍ତି ଏ ମାଟି ହେଉଛି ଦେବଭୂମି। ଏ ବୈତରଣୀ କୂଳରେ ରହିଛି ପ୍ରସିଦ୍ଧ ମନ୍ଦିର, ପୂଜା ପାଉଛନ୍ତି ପ୍ରଭୁ ପରମେଶ୍ୱର। ଏ ମାଟିରୁ ମଧ୍ୟ ଝରେ ଆନନ୍ଦର ଝର, ଝରେଇ ଦିଅନ୍ତି ପ୍ରଭୁ ଆନନ୍ଦେଶ୍ୱର। ଏଇଠି ମଧ୍ୟ ରହିଛି ପୁରାଣ ବର୍ଣ୍ଣିତ କିମ୍ବଦନ୍ତୀକୁ ପାଥେୟ କରିଥିବା ପର୍ଯ୍ୟଟନ ସ୍ଥଳୀ ଭୀମକୁଣ୍ଡ। ପ୍ରକୃତି ଏଠି ସୌନ୍ଦର୍ଯ୍ୟ ଦେଇଛି ବଳି ପାଟଣା ନିର୍ବାଚନ ମଣ୍ଡଳୀ। 1961 ମସିହାରେ ପ୍ରତିଷ୍ଠା ହୋଇଥିଲା ଏ ନିର୍ବାଚନ କ୍ଷେତ୍ର। ହଁ ଆଜ୍ଞା, କେନ୍ଦୁଝର ଜିଲ୍ଲାର କେନ୍ଦୁଝର ଲୋକସଭା କ୍ଷେତ୍ର ଅନ୍ତର୍ଗତ ପାଟଣା ବିଧାନସଭା କ୍ଷେତ୍ର। ପାଟଣା ବ୍ଲକର 20ଟି ପଞ୍ଚାୟତ, ସାହାରାପଡ଼ା ବ୍ଲକର 20ଟି ପଞ୍ଚାୟତ, ଝୁମ୍ପୁରା ବ୍ଲକର 10ଟି ପଞ୍ଚାୟତ ଆଉ ଚମ୍ପୁଆ ବ୍ଲକର 6ଟି ପଞ୍ଚାୟତକୁ ନେଇ ଗଠିତ ପାଟଣା ନିର୍ବାଚନ ମଣ୍ଡଳୀ। ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ଥିବା ଏହି ଆସନକୁ 2009 ମସିହା ଠାରୁ ଅକ୍ତିଆର କରିଥିଲା ବିଜେଡି। ହେଲେ ବିଜେପିର ପ୍ରାର୍ଥୀ ସାଜି ଯିଏ କାଟିଲେ ଏଇଠୁ ବିଜେଡିର ପତ୍ତା, ସାଜିଲେ ଜନପ୍ରତିନିଧି ରଖି ନିଜର ସତ୍ତା, ସିଏ ଆଜି ଆମ ନେତା।
ପ୍ରଶାସନିକ ସେବାରୁ ରାଜନୀତି, ସେବା ତାଙ୍କ ଜୀବନର ଲକ୍ଷ୍ୟ। ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଉଠାନ୍ତି ସ୍ୱର, ନିଅନ୍ତି ଲୋକଙ୍କ ପକ୍ଷ। ପ୍ରତିଶ୍ରୁତି ତାଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ଓ ପାନୀୟ ଜଳ ସଙ୍କଟ ତୁଟିବ, ବେରୋଜଗାରୀ ଓ ଦାଦନ ଶ୍ରମିକ ସମସ୍ୟା ହଟିବ। ନାମଯଜ୍ଞରେ ଗାଁ ବୁଲନ୍ତି, ବିଧାନସଭାରେ ଲଡୁ ବାଣ୍ଟନ୍ତି। କଥା ନୁହେଁ ସେ କାମରେ ପକ୍କା। ମେଗା ଷ୍ଟିଲ୍ ପ୍ଲାଣ୍ଟ ତାଙ୍କର ସ୍ୱପ୍ନ ଏକା। ଲୋକଙ୍କ ସହ ରହିବେ, ଲୋକଙ୍କ ସେବା କରିବେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ।
ଆମର ପାଟଣା ନିର୍ବାଚନ ମଣ୍ଡଳୀରେ ଅଖିଳ ଇଏ ହେଲେ ଆମର ML, ବହୁତ ଲୋକପ୍ରିୟ ML, ଲୋକମାନଙ୍କ ସାଥିରେ ସବୁବେଳେ ଅଛନ୍ତି, ରହିବେ ମଧ୍ୟ।
ସେ 10 ବର୍ଷ ପର୍ଯ୍ୟନ୍ତ ତାମାନେ ଏତେ ପରିଶ୍ରମ କରିଥିଲେ ଯେ ପାଟଣା ନିର୍ବାଚନ ମଣ୍ଡଳୀ ଲୋକମାନେ ତାକୁ ଭୁଲି ନପାରି ଏବେ ବହୁ ପରିମାଣରେ ଭୋଟ ଦେଇ ତାକୁ ଜୟଯୁକ୍ତ କଲେ।
ଅଖିଳ ସାର୍ଙ୍କ ଲୋକପ୍ରିୟ ଏତେ ଯେ ଆମେ ସକାଳୁ ଶୋଇ ଉଠି ନଥିବୁ, 5ଟା ବେଳୁ ଲୋକ ପୁରା ଭର୍ତ୍ତି ହେଉଛନ୍ତି, ଅଫିସ୍ ପୁରା ଭର୍ତ୍ତି। ମାନେ ସାର୍ଙ୍କୁ ଏତିକି ଭଲ ପାଉଛନ୍ତି ଲୋକ, ମାନେ ଆମକୁ ଇଲେକ୍ସନ୍ ଟାଇମ୍ରେ ଯେମିତି କାର୍ଯ୍ୟ କରୁଥିଲୁ, ବର୍ତ୍ତମାନ ବି ସେମିତି କାର୍ଯ୍ୟ କରୁଛୁ।
ସବୁ କାମରେ ଯାଇ ଯୋଗ ଦେଉଛନ୍ତି, ପ୍ରତ୍ୟେକ ଘର ଘର ବୁଲୁଛନ୍ତି, ତାଙ୍କର ଅବଦାନ ବହୁତ ରହିଛି। ଏଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଭଲ ଜଣେ ଏଜୁକେଟେଡ଼ ବିଧାୟକ ପାଇଥିବାରୁ ଆମେ ଏଥିରେ ଧନ୍ୟବାଦ ଅନୁଭବ କରୁଛୁ।
କେତେକ ସାମାଜିକ କର୍ମୀ ହିସାବରେ ମୋତେ ଜଣେ ସ୍ଥାନୀୟ ଜଣେ ଭାଇ ଆଣିକି ତାଙ୍କ ସହିତ ପରିଚୟ କରାଇଦେଲେ। ସେଇ ଦିନଠୁ ତାଙ୍କ ସହିତ ଆଉ ମୋର ଅନ୍ତରଙ୍ଗତା ବଢ଼ିଲା। ବ୍ୟାଡ଼ମିଣ୍ଟନ କୋର୍ଟରେ ଆମେ ପ୍ରତ୍ୟେକ ଦିନ ଖେଳିଲା ପରେ ମୋତେ ଖୁସି ଲାଗେ। ମୁଁ ମୋର କାର୍ଯ୍ୟକାଳ ଭିତରେ 30 ବର୍ଷ କର୍ମରେ ଜଣେ ଏମ୍ଏଲ୍ଏଙ୍କୁ ସାଥିରେ ପାଇଥିବାରୁ ମୋତେ ବହୁତ ଆନନ୍ଦିତ।
ପ୍ରଶାସନିକ ସେବାରୁ ସେ ନେଇଥିଲେ ସ୍ୱେଚ୍ଛାକୃତ ଅବସର। ଚାଲୁଥିଲା, ଚାଲୁଛି ଆଉ ଚାଲୁଥିବ ତାଙ୍କ ସେବା କାର୍ଯ୍ୟ ନିରନ୍ତର। ବୋଧହୁଏ ତାଙ୍କ ପ୍ରୟାସ ଯଜ୍ଞର ପୂର୍ଣ୍ଣାହୁତି ପାଟଣାର ପ୍ରଗତି। ହଁ, ପାଟଣାର ପ୍ରଗତି ତାଙ୍କର ଏକମାତ୍ର ଆଶା। ଜନସାଧାରଣ ବୁଝିଲେ ସେ ଭାଷା, ଜନତା ସାଜିଲେ ସମର୍ଥକ, ମତଦାନ କଲେ ହୋଇଣ ଏକ। ସଦା ଉନ୍ନତ ତାଙ୍କର ବୁଦ୍ଧିଦୀପ୍ତ ମସ୍ତକ। ଶିକ୍ଷାର ଉନ୍ନତି ପାଇଁ ସେ ସାଜିପାରନ୍ତି ପୁସ୍ତକ, ଜଣେ ନିରଳସ ଆଉ ବେସାଲି ସାଧକ। ସେବା ତାଙ୍କର ଭୋକ, ରଖିବେ ସେ ମାଟିର ଟେକ, ଅଖିଳ ଚନ୍ଦ୍ର ନାୟକ, ପାଟଣା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ, ଆଜି ଆମ ନେତା କାର୍ଯ୍ୟକ୍ରମର ଅତିଥି। ସ୍ୱାଗତ ଆପଣଙ୍କୁ ଆମ ନେତା କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ ଅଛି।
ଆପଣ ଝଡ଼ର ତୋଡ଼କୁ ମାପିଛନ୍ତି, ଝଡ଼ର ମୋଡ଼କୁ ଜାଣିଛନ୍ତି, ଅନେକ ପ୍ରାକୃତିକ ବିପର୍ଯ୍ୟୟର ପ୍ରକୃତ ଅନୁଭବୀ ଆପଣ, ମାନେ ଅନେକ ପ୍ରାକୃତିକ ବିପର୍ଯ୍ୟୟକୁ ଆପଣ ସାମ୍ନା କରିଛନ୍ତି। ବିପର୍ଯ୍ୟସ୍ତ କରିପାରୁଥିବା ଝଡ଼ ବେଶୀ ପ୍ରଭାବଶାଳୀ ନା ଏଇ ରାଜନୈତିକ ଝଡ଼ ବେଶୀ ଭୟଙ୍କର?
ବିପର୍ଯ୍ୟସ୍ତ ଝଡ଼ ବିଶେଷ ପ୍ରଭାବ ମୋ ମତରେ ପ୍ରଭାବ ନୁହଁ। ଆମେ ଯାହା ଫେସ୍ କରୁଛୁ, ଯାହା ଆମେ ଚିନ୍ତା କରୁଛୁ ରାଜନୈତିକ ଜୀବନରେ, ଲୋକଙ୍କ ସେବାରେ, ରାଜନୀତିକ ଝଡ଼ ଆସିବ, ତାକୁ ଠିକ୍ ଭାବରେ ପରିଚାଳନା କଲେ ସେ ଝଡ଼ କିଛି ଆମକୁ କିଛି କ୍ଷତିଗ୍ରସ୍ତ କରିବ ନାହିଁ।
ଆପଣ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଜଏଣ୍ଟ କମିଶନର, ସହକାରୀ ଆୟୁକ୍ତ ଥିଲେ, ତେଣୁ ଝଡ଼କୁ ଅତି ନିକଟରୁ ଆପଣ ଜାଣିଥିବେ। ଏ ଯେଉଁ ଜୀବନର ଝଡ଼କୁ ସାମ୍ନା କରିବାର ସାହସ, ସହିବାର ସାମର୍ଥ୍ୟ ଛୋଟବେଳୁ ଆପଣଙ୍କ ପାଖରେ ଥିଲା?
ଆମେ ଛୋଟ ଥିଲେ, ମୁଁ ଛୋଟ ଦିନ କଥା କହିବି। ଆମେ ଯେଉଁ ପାଳ ଗଦା ହୁଏ, ପାଳ ଗଦା ମଝିରେ ଗୋଟେ ବାଉଁଶ ଦେଇକି ସବୁ ଛେକା ହୁଏ। ଖେଳୁଥିଲୁ ଖେଳୁଥିଲୁ, ମୋତେ ପିଲା ସବୁ କହିଲେ ଯେ ତୁ ଚଢ଼ିକି ତୁ ଓହ୍ଲେଇ ପାରିବୁନି। ଚଢ଼ି ଯାଆନ୍ତି, ତାପରେ ପଡ଼ିଗଲେ। ଫର୍ଚୁନେଟ୍ ପିଲା ଯାଉଥିଲେ, ଓହ୍ଲଉଥିଲେ। ମୁଁ ଯେଉଁ ପର୍ସନ ଓହ୍ଲେଇଲି, ବାଉଁଶ ଖଚା ଗୋଟେ ଏମିତି ଗୋଟେ ଥିଲା, ସେ ସିଧା ମୋ ଏଇଠି ପଶିଗଲା, ଭିତରେ ପଶିଗଲା। ତାକୁ କାହାକୁ କିଛି ମୁଁ କହିଲିନି, ଶୁଣୁ କାଟିଦେଲି ଯାଇକି। ମୋ ବାପା ଜାଣିଲେ ପ୍ରାର୍ଥନା କରିବେ। ତେଣୁ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ସେମିତି ରହିଗଲି, ବ୍ଲଡ଼ ବି ଟିକେ ବାହାରିନି। ଏବଂ ସନ୍ଧ୍ୟା 6ଟା ପରେ ଜାଣିଲେ ଯେ ପ୍ରକୃତରେ ସେ ହେଇଥିଲା। ଛୁଆ ଲୋକ ଟିକେ କରିବେନି, ତେଣୁ ବ୍ଲଡ଼ ଫ୍ଲଡ଼ ବନ୍ଦ ହେଲା, ଆଉ କିଛି ଇଞ୍ଜେକ୍ସନ୍ ଠୋପେ ବି ନେଇନାହିଁ। ତେଣୁ ଯେଉଁ କାମ ଯଦି ଆପଣ ସସାହସ କରାଯାଏ, ଠିକ୍ ମନରେ କରାଯାଏ, ସେଥିରେ ଯାହା ବିପଦ ଆସିବ କି ବିପଦ ଆସିବ, ଯାହା ପ୍ରତିବିଘ୍ନ ଆସିବ ମଧ୍ୟ ତାକୁ ଆମେ ଅନାୟାସରେ ପ୍ରତିହତ କରିବା। ତିନି ସନ୍ଧ୍ୟା।
କେମିତି ଥିଲା ଆପଣଙ୍କର ଶିଶୁ ସୁଲଭ ଗୁଣର ପରିଭାଷା?
ମୁଁ ଶାନ୍ତଶିଷ୍ଟ ଥିଲି।
15 ଅକ୍ଟୋବର 1960 ଆପଣ ଜନ୍ମ ହୁଅନ୍ତି ଟାଙ୍ଗର ବନ୍ତଳା ଗାଁରେ। ବାପା ହେଉଛନ୍ତି ବିଶିଷ୍ଟ ସମାଜସେବୀ, ଅଞ୍ଚଳର ଜଣାଶୁଣା ସମାଜସେବୀ ସ୍ୱର୍ଗତ ଲକ୍ଷ୍ମୀଧର ନାୟକ। ଆଉ ମା?
ମା ଲୀଳାବତୀ ନାୟକ, ସେ ଗୃହିଣୀ।
ଗୃହିଣୀ।
ନରକର ଯେଉଁ ଚାଲିଥିଲା ଯେତେବେଳେ, ମୋ ବଡ଼ ବାପା ସାଙ୍ଗେ ସେତେବେଳେ ବିଶେଷ ସମାଜସେବୀ, ଚାଷ ସେ କରନ୍ତି, କିନ୍ତୁ ସମାଜ ସେବା, ଲୋକଙ୍କ ସେବା କରିବା ତାଙ୍କର ବ୍ରତି କଲେ ଅତି। ଯେକୌଣସି ଅସୁବିଧା ଜନକ ପଡ଼ିଲେ ତାଙ୍କ ଆଗ ଆଗ ଠିଆ ହେବା ଲୋକ ମୋ ବାପା ଥିଲେ। ଲୋକଙ୍କ ପାଇଁ, ଲୋକଙ୍କ ନ୍ୟାୟରେ ସେ ସବୁବେଳେ ଠିଆ ହୁଅନ୍ତି।
ବାପା ମାଙ୍କର ଆପଣ କେତେ ଜଣ ସନ୍ତାନ ସନ୍ତତି? ଆପଣ କେତେ ଭାଇ ଭଉଣୀ?
ତିନି ଭାଇ, ଜଣେ ଭଉଣୀ।
ଆପଣଙ୍କୁ କିଏ ବେଶୀ ଭଲ ପାଆନ୍ତି, ବାପା ନା ମା?
ବାପା ସବୁ ମୋତେ ବେଶୀ ଭଲ ପାଆନ୍ତି।
ଆପଣଙ୍କ ଡାକ ନାଁଟା?
ଅଖିଳ ଦିନ କହୁଥିଲେ ଆଉ।
ଅଖିଳ ବୋଲି ଡାକନ୍ତି। ପ୍ରାଥମିକ ଶିକ୍ଷା ଆରମ୍ଭ ହେଲା ଟାଙ୍ଗର ବନ୍ତଳା ପ୍ରାଥମିକ ବିଦ୍ୟାଳୟରୁ। ଭଲ ପଢୁଥିଲେ ଆପଣ, ବୃତ୍ତି ପରୀକ୍ଷା ଦେଇଛନ୍ତି?
ଦେଇଥିଲି।
ପାଇଛନ୍ତି?
ନା।
ଆପଣଙ୍କର ହାଇସ୍କୁଲ ପାଠପଢ଼ା?
Government high school, Jagannathpur.
ଭଲ ଖେଳୁଥିଲେ ବି?
ମୁଁ ସବୁଥିରେ ଖେଳେ, କିନ୍ତୁ ପ୍ଲେୟାର 11 ଭିତରେ ନଥାଏ। ମୁଁ କ୍ରିକେଟ ଖେଳେ, ଫୁଟବଲ ଖେଳେ, ସବୁଥିରେ ଖେଳେ।
ମ୍ୟାଟ୍ରିକ୍ କେଉଁ ଡିଭିଜନରେ ପାସ୍ କଲେ ସାର୍?
ମୁଁ ଫାର୍ଷ୍ଟ ଡିଭିଜନରେ।
ଫାର୍ଷ୍ଟ ଡିଭିଜନରେ। ହାଇସ୍କୁଲ ପରେ ଯୁକ୍ତ 2 କଳା ଆପଣ ପଢ଼ିଲେ ବିଜେବି କଲେଜରେ, ଯୁକ୍ତ 3 କଳା ହିଷ୍ଟ୍ରି ଅନର୍ସ ସହିତ ବିଜେବି କଲେଜ, ତାପରେ ସ୍ନାତକୋତ୍ତର ଇତିହାସ ବିଷୟରେ 1986 ମସିହାରେ। ଟାଙ୍ଗର ବନ୍ତଳା ଗାଁରେ ଜନ୍ମ ହୋଇଥିବା ଗୋଟେ ପିଲା ରାଜ୍ୟ ରାଜଧାନୀରେ ପାଠ ପଢ଼ିବା ଭାରି କାଠିକର ପାଠ ପରି ମନେ ହୁଏ ସାର୍। ସେତେବେଳେ ଟାଙ୍ଗର ବନ୍ତଳା ଆଉ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଯୋଗାଯୋଗ ବ୍ୟବସ୍ଥା କେମିତି ଥିଲା?
ମୋ ବାପାଙ୍କର ଗୋଟେ ବହୁତ ଶ୍ରେଷ୍ଠ ଲୋକ ଥିଲେ। ସେ ମୋତେ କହିଲେ, ଯଦି ପାଠ ପଢ଼ୁଛ ଭଲ ପାଠ ପଢ଼, ଯେମିତି ନାଲି ବସରେ ତୁମକୁ ଭୁବନେଶ୍ୱର ପାଠ ପଢ଼ିବାକୁ ଯିବ।
ନାଲି ବସରେ?
ନାଲି ବସ, ଗୋଟେ ନାଲି ବସ ରାଇରଙ୍ଗପୁର ରାଜଧାନୀ ଥିଲା। ସେତେବେଳେ 8 ଟଙ୍କା 50 ପଇସା ଭଡ଼ା ପଡ଼ୁଥିଲା। ଯଦି ସେଇଠି ପାଠ ପଢ଼ିକି ଯିବୁ ତ ଭଲ ପାଠ ପଢ଼, ନହେଲେ ଛେଳି ଚୋରାଟା ସାରା ହେବ, ମୋ ବାପା କହିଲେ। ତାଙ୍କ ନୀତି ଆଦର୍ଶରେ ମୁଁ ପାଳନ କରି ଭଲ ପାସ୍ କଲା ପରେ ସେ ସିଧା ମୋତେ ନେଇ ଆଡ଼ମିସନ୍ କରିଦେଲେ।
ପରିବାର ଆର୍ଥିକ ସ୍ଥିତି କେମିତି ଥିଲା ସାର୍?
ବହୁତ ଖରାପ। ତୋରାଣୀ ମଧ୍ୟ ମିଳେନି, ଭାତ ଦୂର କଥା, ତୋରାଣୀ ମଧ୍ୟ ମିଳେନି। ଏମିତି ଭୋକ ଅବସର ରହିଛ। ତେନ୍ତୁଳି ମଞ୍ଜିକି କିଏ ଆପଣ କୁଟିକି ଖାଇବା ଦେଖିଛନ୍ତି? ତାକୁ ମଧ୍ୟ ସେ କୁଟିକି ଖାଇବା ମଝିରେ ଆମ ପାଖରେ ଅଛି।
ଅନେକ ସଂଘର୍ଷମୟ ସମୟକୁ ସାମ୍ନା କରିଛନ୍ତି।
ବିଜେପି ଥିଲା ବେଳକୁ ଆମେ ଯେଉଁ 70 ଟଙ୍କା ଦେଉଥିଲୁ ମାସ ମେସ୍ ଚାର୍ଜ, ଆମ ପିଲା ମେସ୍ ଚଲାଉଥିଲେ। 20, 25, ମ୍ୟାକ୍ସିମମ୍ 26 ତାରିଖ ହେଇଯିବ, ମେସ୍ ବନ୍ଦ ହେଇଯିବ। ପୁଣି ଏଥର ପଇସା ଦେଲେ ଯାଇକି ହେବ।
ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 1988 ମସିହା ଆପଣ ପରୀକ୍ଷା ଦେଲେ, କୃତକାର୍ଯ୍ୟ ମଧ୍ୟ ହେଲେ।
ତୃତୀୟ ଥର।
ତୃତୀୟ ଥର।
85ରେ ପରୀକ୍ଷା ଦେଇଥିଲି, ପାଇଥିଲି, ଭାଇ ବର୍ଷ କଟିଗଲି। 86 ପରୀକ୍ଷା ଦେଇଥିଲି, ପାଇଲି। 87 ପରେ ଯେଉଁ 88ରେ ଯେଉଁ ହେଲା, 88 ବ୍ୟାଚ୍ ପାଇଁ ମୋତେ ପଚାରିଲେ, We think you are appearing for the third time." ମାନେ "ୟେସ୍ ସାର୍।" ଆଉ କିଛି ପଚାରିଲେନି। ମୋତେ କହିଲେ, ଇନଫର୍ମେସନ୍ ଅଫିସର ହିସାବରେ what is your election duty? ମୁଁ ତାକୁ ପ୍ରାଞ୍ଜଳ ଭାବରେ 15-20 ମିନିଟ୍ ବୁଝେଇଲି।
ଭାଇବାରେ?
ଭାଇବାରେ। ତାପରେ କହିଲେ, "Got selected, you go." ସେତେବେଳେ ମୁଁ ଥିଲେ DPR ଥାଏ।
ସୁନ୍ଦରଗଡ଼ରେ।
ସେତେବେଳକୁ ଚାକିରି କରୁଥିଲେ?
86 ବାଣିବାରେ ପଢ଼ୁଥିଲା ଭିତରେ ଛୋଟ ଚାକିରି ଗୋଟେ ମିଳିଗଲା ସେକ୍ରେଟେରିଏଟ୍ରେ ପେଷ୍ଟିଂ କ୍ଲର୍କ ହିସାବରେ। ସେତେବେଳେ ଏନ୍ ତିୱାରୀ ଥିଲେ ସେକ୍ରେଟାରୀ, ଥିଲେ INPR ଥିଲେ। ସେ ମୋତେ ଡାକିକି କହିଲେ, ତୁ ଟିକେ ଚାକିରି କରେ, ପାଠ ପଢ଼ ପଢ଼ୁଥିବୁ। ହଉ ଠିକ୍ ଅଛି, କ'ଣ କରିବୁ? ନା 4ଟା 3ଟା 4ଟା ଭିତରେ ଆସିବୁ, ଯେତେ ସବୁ ପେପର କଟିଂ ସବୁ ସର୍ଟିଂ କରିଦେବ, ଫାଇଲ୍ରେ ଲେଖିଦେବ, ତ ସେତିକି ଛୁଟି। ଏମିତି ମୁଁ ବର୍ଷ ଦେଢ଼ ବର୍ଷ କାମ କଲି। 85 ପ୍ରାୟ ବାଣିବାରେ ପଢ଼ୁଥିଲି। ମୋ CBI inspector ହେଲା। ମୁଁ ସିଲେକ୍ସନ୍ ହେଇଛି। I join in Delhi 85ରେ।
ପ୍ରଥମ ଚାକିରି ସେଇଟା।
ସେଠି ଗୋବିନ୍ଦ ମୁଣ୍ଡା ଥାନ୍ତି ଆମର ସେତେବେଳେ MP। 10 ଦିନ ହେଲା ପରେ ମୋତେ ଭଲ ଲାଗିଲାନି। ମୋ ମନ ହେଲା ଯେ ଏଠି ଚାକିରି କରିବା କଥା, ମୁଁ ଯାଇକି କିରାନୀ ଚାକିରି କଲେ ଭଲ। ବାପାଙ୍କର ଇଚ୍ଛା ଥିଲା ସେ ରହୁ ବୋଲି। ମୁଁ ତାଙ୍କ ଅଜାଣତରେ ଗୋବିନ୍ଦ ମୁଣ୍ଡା କହି ଲୁଚିକି ସବୁ ପଳେଇଲି। ଏଠି ଆସିକି ପହଞ୍ଚିଲା ଏନ୍ ତିୱାରୀ ମୋତେ ଦେଖି ମାର୍କେଟ ବୁଲୁଥିଲି, ଦେଖିଥିଲେ, ଏ ତୁ ଯାଇଥିଲୁ CBI, ଫେରିଲୁ କେମିତି? ନା ନା, ପଳେଇଆଇଲି ଆଜ୍ଞା, ଜିନିଷ ତ ଛାଡ଼ିକି ପଳେଇଆଇଲି। ଆଉ ସାଙ୍ଗେ ସାଙ୍ଗେ କହିଲେ, ତୁ ଯାଇକି SDPI join କର ରାଉରକେଲା। 86 87ରେ ଯାଇକି ଜଏନ୍ କଲି।
କିନ୍ତୁ 1990 ମସିହାରେ ଆପଣ
ଜଏନ୍ କଲି ଆଜି ସବ୍ ଟ୍ରେଜେରୀ ଅଫିସର କଣ୍ଟାବାଞ୍ଜି।
କଣ୍ଟାବାଞ୍ଜିରେ।
ହଁ।
ତେବେ ଚାକିରି ଜୀବନରେ ଆପଣ ଅନେକ ଗୁଡ଼ିଏ ଉଲ୍ଲେଖନୀୟ କାର୍ଯ୍ୟ ଆପଣ ସମ୍ପାଦନ କରିଛନ୍ତି ଆଉ ବିଭିନ୍ନ ବିଭାଗରେ ମଧ୍ୟ ଚାକିରି କରିଛନ୍ତି, ବିଭିନ୍ନ ସ୍ଥାନରେ ଚାକିରି କରିଛନ୍ତି। ତେବେ ବା ଜନତାମାନଙ୍କର ସେବା କରିବାର ଅନେକ ଅନୁଭବ ଅନୁଭୂତି ଆପଣଙ୍କ ପାଖରେ ଥିବ।
କଣ୍ଟାବାଞ୍ଜି ରହିଲି 91 92। 92 ଆସିଲି ପାଲଗଡ଼ା ସବ୍ ଟ୍ରେଜେରୀ ଅଫିସର। 92 93 ରହିଲି। 93ରେ ଆଡ଼ିସନାଲ୍ CTO Champua ଚାକିରି ପୋଷ୍ଟିଂ ହେଲା, ସେଠି ରହିଲି 2 ବର୍ଷ। 96 ପୁଣି ପୋଷ୍ଟିଂ ହେଲା ମୋର ବଳଦା ଚାକିରି, ସେ ରହିଲି 3 ବର୍ଷ। ତାପରେ ରାଇରଙ୍ଗପୁର 2 ବର୍ଷ ରହିଲି ୟୁନିଟ୍ ଅଫିସର ହିସାବରେ। ବାଜି ମଝିରେ ଯାଇଥିଲି ସେଠି। ତାପରେ 2099 ମସିହାରେ ମୋର ପ୍ରମୋସନ୍ ହେଇଗଲା ଜୁନିୟର କ୍ଲାସ୍। ଯାଇ ସେକ୍ରେଟାରୀ ଜଏନ୍ କଲି FA under secretary ହିସାବରେ। 2000ରୁ 2003 ପର୍ଯ୍ୟନ୍ତ ରହିଲି ସେକ୍ରେଟାରୀରେ। ପୁଣି 3ରେ ମୋର କମର୍ସିଆଲ ଟ୍ୟାକ୍ସ ପୋଷ୍ଟିଂ ହେଲା ଯାଜପୁର ସର୍କଲରେ। 2003ରୁ 6 ପର୍ଯ୍ୟନ୍ତ ରହିଲି କଣ୍ଟିନ୍ୟୁ 3 ବର୍ଷ ଯାଜପୁରରେ। ତାପରେ ମୋର ପୁଣି ଆଉ ଗୋଟେ ପ୍ରମୋସନ୍, ଡେପୁଟି ହେଇଗଲି, ପୁଣି ସେକ୍ରେଟାରୀ ପଳେଇଲି। 7 8 ରହିଲି ସେକ୍ରେଟାରୀରେ। 8ରେ ପୁଣି ମୋତେ ଗିରିଶଳା ପୋଷ୍ଟିଂ କଲେ। ଗିରିଶଳା ବହୁତ ହାଜାର୍ଡିୟସ୍ ଥିଲା ମୋର ଡ୍ୟୁଟି ସେଠି, ବହୁତ ବଡ଼ ଖଣ୍ଡ ଯୁଦ୍ଧ ସେତେବେଳେ ଆପଣ ଶୁଣୁଥିବେ, ଜାଣିଥିବେ। 2008 ମସିହାରେ ମୁଁ ଗିରିଶଳା ଥିଲା ବେଳକୁ ପୁରା ଖଣ୍ଡ ଯୁଦ୍ଧ ହେଇଥିଲା। ଆମ ଡ୍ରାଇଭର ଆସୋସିଏସନ୍ ଆଉ ଦଲାଲମାନଙ୍କ ଭିତରେ ଭୀଷଣ ବାଦାମ, ବହୁତ ଇଞ୍ଜୁର୍ଡ଼ ବି ହେଇଥିଲେ। ସେତେବେଳେ ଥିଲେ ପାଣ୍ଡିଆନ ଥିଲେ କଲେକ୍ଟର, ଆଶିଷ ସିଂ ଥିଲା SP। ସେ ସମାଧାନ କରିକି ଆମେ ସବୁ ଆସିଥିଲୁ, ଭଲ କାମ କରୁଥିଲୁ। ସେତେବେଳେ ରାଜେନ୍ଦ୍ର ମିଶ୍ର ଥିଲେ, କାହିଁକିନା ଆମେ ନିର୍ଭୀକ ଭାବରେ କାମ କରୁଥିଲୁ ଯାଜପୁର ଥିଲା ବେଳକୁ। ସେତେବେଳେ ସିଏ ମୋତେ କହିଥିଲେ ଯେ real asset to the government.
Odisha ପ୍ରଶାସନିକ ସେବାରୁ ଯେତେବେଳେ ଆପଣ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ସହକାରୀ ଆୟୁକ୍ତ ଥିଲେ, ହଠାତ୍ ସ୍ୱେଚ୍ଛାକୃତ ଅବସର ନେଇଗଲେ କାହିଁକି?
ମୋ ଛୋଟ ଦିନୁ ବାପା ମୋତେ ମାର୍କ କରିଥିଲେ ଯେ ଦିନେ ଦିନେ ଇଏ ସମାଜ ସେବା ପାଇଁ ରାଜନୀତି କରିପାରେ। ସେ ମୋତେ କହିଥିଲେ, ଚାକିରି ଛାଡ଼ି କେତେବେଳେ ରାଜନୀତି କରିବନି, ଯଦି ଆବଶ୍ୟକ ପଡ଼େ ଲାଷ୍ଟ ମୋମେଣ୍ଟ ଦେଖିବ। ଆଉ ଗୋଟେ ଇନସିଡେଣ୍ଟ ବି ହେଲା ଟିକେ ସେଠି, ମୋ ସେଠିକା ସରକାର ସହ ଟିକେ ମୋର ଟିକେ ହିଚାଚ ହେଲା, ଯେଉଁଟାକି ସୁଟ୍ ଖାଇଲାନି।
ତତ୍କାଳୀନ ବିଜୁ ଜନତା ଦଳ ସରକାର।
ସରକାର। ତ ମୁଁ ମନସ୍ଥ କଲି, ଏଠି ଯେ ଚାକିରି ଏଥର ଟ୍ରାନ୍ସଫର, ମୁଁ ଟ୍ରାନ୍ସଫର କଲେନି, ଏଥର ଛାଡ଼ିକି ଯିବା ନହେଲେ ମୋତେ ବିପଦରେ ପକାଇଦେବେ। ତାର ମୋର ତ ସବୁ କ୍ଲିୟରାନ୍ସ ଥିଲା, ଦେଢ଼ ମାସ ଭିତରେ ମୋର ଭିଜିଲାନ୍ସ କ୍ଲିୟରାନ୍ସ ହେଲା, ଆସିଗଲା, ସବୁ ହେଲା। ତାପରେ ମୋତେ 3 ମାସ ରଖିଦେଲେ ମୋତେ, ମୋ ରେଜିଗ୍ନେସନ୍ ଆକ୍ସେପ୍ଟ କରିନଥିଲେ। 2018 ଆପ୍ଲାଏ କଲି ମୁଁ, 6 ମାସ 8 ମାସ ଲାଗିଲା। 19 ଫେବୃଆରୀ 29 ତାରିଖ ଦିନ ଗ୍ରହଣୀୟ ହେଲା।
ଗ୍ରହଣୀୟ ହେଲା। ଆପଣ ଭାରତୀୟ ଜନତା ପାର୍ଟିରେ ଆସିକି ଯୋଗଦାନ କଲେ 2019ରେ। ଆପଣ ଆଶାୟୀ ଥିଲେ ପାଟଣା ନିର୍ବାଚନ ମଣ୍ଡଳୀ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ହେଇକି ଲଢ଼ିଥାନ୍ତେ। ଦଳ ଟିକେଟ୍ ଦେଲା ନାହିଁ, ନିରାଶ କଲା। ବିଜେପିର ଟିକେଟ୍ ପାଇଲେ ଭବାନୀ ଶଙ୍କର ନାୟକ ମହୋଦୟ। ଆପଣ ଅସହଯୋଗ କଲେ, ସ୍ୱାଧୀନ ଭାବରେ ଲଢ଼ିଲେ, ପରାଜିତ ମଧ୍ୟ ହେଲେ। ଟିକେଟ୍ କାହିଁକି କଟିଥିଲା ସାର୍?
ଟିକେଟ୍ କଟିବା ଲୋକ ତ ଚାହୁଁଥିଲେ, ଲୋକଙ୍କ ସାଙ୍ଗ ପାଖରେ ଥିଲି। କେଉଁ ଦୃଷ୍ଟିରୁ ଟିକେଟ୍ କାଟିଲେ ସେଟା ମୁଁ କହିହେବନି, କିନ୍ତୁ ସମସ୍ତ ଯୋଗ୍ୟତା ଥାଇ କ'ଣ ପାଇଁ ଟିକେଟ୍ ଦେଲେ ନାହିଁ? ଆଉ ଲୋକ କହିଲେ, ଆଜ୍ଞା ଯେମିତି ହେଲେ ଆମର ଦରକାର, ଆମ ସ୍ୱାଧୀନ ଠିଆ ହେବାକୁ ପଡ଼ିବ। ଲୋକଙ୍କ ଇଚ୍ଛାରେ ସେଇ ଭାରତୀୟ ଜନତା କାର୍ଯ୍ୟକର୍ତ୍ତା ଥିଲେ, ସେମାନଙ୍କ କହିଲେ ହଉ, ଠିଆ ହେବା। ଆମେ 12,000 ଭୋଟ ଆମେ ପାଇଲୁ।
କିନ୍ତୁ ଚର୍ଚ୍ଚା ହୁଏ ଯେ ସେଇଟା ତତ୍କାଳୀନ ବିଧାୟକ ପ୍ରାର୍ଥୀ ଯିଏ ଥିଲେ ବିଜୁ ଜନତା ଦଳର ଜଗନ୍ନାଥ ନାୟକ, ତାଙ୍କ ବିଜୟ ପାଇଁ ଗୋଟେ ସୁବିଧା ବାଟ ଫିଟିଗଲା। ଆପଣ ସ୍ୱାଧୀନ ଛିଡ଼ା ହେବାଟା।
ଲୋକ ଜାଣିଥିଲେ, ସମସ୍ତେ ଜାଣିଥିଲେ ଏଇଟା।
କିଛି ବିଜେପି ଭୋଟ।
ସେତେବେଳେ ବିଜେଡି ଲୋକ ଚାହୁଁଥିଲେ ଯେ ଫଳାଣା ଯେଉଁ ଟିକେଟ୍ ଦିଆଯାଏ ତାହେଲେ ସେ ଅନ୍ୟାୟସରେ ଜିତିବେ, ତାକୁ ଅଟକେଇ ପାରିବେନି।
ସ୍ୱାଧୀନ ଭାବରେ ନିର୍ବାଚନ ରଣାଙ୍ଗନକୁ ଆପଣ ଓହ୍ଲେଇଲେ ବୋଲି ଦଳ ବିରୋଧୀ କାର୍ଯ୍ୟ ପାଇଁ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ନିଲମ୍ବନ କରିଥିଲା।
ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଲେ ତାପରେ କଲା ନା, କିନ୍ତୁ ଏଇଟା ସେ ଅନ୍ୟାୟ ଭାବରେ କରାଗଲା। ମୁଁ ତା ଆଗରୁ ରେଜିଗ୍ନେସନ୍ ଦେଇଛି, ଯେଉଁଟାକି ଦିଲ୍ଲୀ ଲେବୁଲ୍ କନଫର୍ମେସନ୍ କରିଥିଲେ। ମୋ ରେଜିଗ୍ନେସନ୍ ଆକ୍ସେପ୍ଟ ହେଲା, ତାପରେ ମୁଁ ସ୍ୱାଧୀନ ଠିଆ ହେଲି। ତାପରେ 10-15 ଦିନ ପରେ ସେ ସସ୍ପେଣ୍ଡ କଲେ।
ଚର୍ଚ୍ଚା ହୁଏ ଯେ ନିଲମ୍ବନ ପ୍ରତ୍ୟାହାର ହେଲା ସେତେବେଳେ ଯେତେବେଳେ ଭବାନୀ ଶଙ୍କର ନାୟକ ବିଜୁ ଜନତା ଦଳର ହାତ ଧରିଲେ।
ନାଇଁ, ଏଇଟା ସ୍ୱାଭାବିକ ପ୍ରକ୍ରିୟା, ପାର୍ଟିର ସ୍ୱାଭାବିକ ପ୍ରକ୍ରିୟା। ଆଗାମୀ ମାସ 2026 ସୁଦ୍ଧା ପଞ୍ଚାୟତ ଇଲେକ୍ସନ୍ ଆସିବ, ଯେଉଁମାନେ ପାର୍ଟିରେ ଥିବେ ସମସ୍ତଙ୍କୁ ନିଶ୍ଚିତ କରିଦେବେ ନା।
ସେଇଥିପାଇଁ ନିଲମ୍ବନ ପ୍ରତ୍ୟାହାର ହେଇଯିବା ଯୋଗୁଁ ପଞ୍ଚାୟତ ନିର୍ବାଚନର ତାରକା ପ୍ରଚାରକ ଭାବରେ କାମ କରୁଥିଲେ ପାଟଣାରେ। 2024 ସାଧାରଣ ନିର୍ବାଚନ, ଏଥର କିନ୍ତୁ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ବିଧାୟକ ପ୍ରାର୍ଥୀ କଲା, ଟିକେଟ୍ ଦେଲା। କିନ୍ତୁ କିଛି ଜଣ ଏଇ ଅଞ୍ଚଳର ଦଳୀୟ କର୍ମୀ ଆପଣଙ୍କୁ ବିରୋଧ କଲେ। ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ସେମାନେ ନିବେଦନ କଲେ ଭାରତୀୟ ଜନତା ପାର୍ଟି ପାଖରେ।
ମୋର ସହିତ ଆତ୍ମବିଶ୍ୱାସ ଥିଲା, କାହିଁକିନା ମୁଁ ଲୋକଙ୍କ ପାଖରେ ଥିଲି। କାର୍ଯ୍ୟକର୍ତ୍ତା କିଛି ଅସନ୍ତୁଷ୍ଟ ରହିବେ, ସେମାନେ ଚାହାନ୍ତି ନାହିଁ ଭଲ ଲୋକ ଆସିଲେ ତାଙ୍କର ପତିଆରା କମିବ।
ପତିଆରା କମିଯିବ।
ଅଖିଳନାଥ ଯେଉଁ ଆସିବ ସେ ସତ୍ ରାଜନୀତି କରିବେ, ଠିକ୍ ଢଙ୍ଗରେ, ଠିକ୍ ରାସ୍ତାରେ ସେ କରିବେ।
ଆପଣଙ୍କୁ ମତଦାତା ମାନେ, ଭୋଟର ମାନେ ବୃହତ ବିଜୟ ଦେଲେ ସାର୍। ଓଡ଼ିଶାର ସବୁଠୁ ବଡ଼ ବିଜୟ ଆପଣ ପାଇଛନ୍ତି।
ମୁଁ ଲୋକଙ୍କ ପାଖରେ ଥିଲି, କାର୍ଯ୍ୟକର୍ତ୍ତା ହେବେ, କିନ୍ତୁ ଭୋଟର ପାଖରେ ମୁଁ ଥିଲି ନା। କେତେ ତାଙ୍କର ସଂଗଠନ ବହୁତ ଲୋକ ଅପୋଜ ମୋତେ କରୁଥିଲେ। ମୁଁ ସେତେବେଳେ ସେଇଟାକୁ ମୁଁ କିଛି ଇଏ କରେ ନାହିଁ କି କାହାର କ'ଣ ପ୍ରଶ୍ନ ଇଏ କରିବ, ସେଥିପାଇଁ ତ ଆମେ ଇଏ ନୁହଁ ନା ଯେ ଆପଣମାନେ ଏଇଟା ମୋତେ ବିରୋଧ କଲେ, ମୋ ସାହସଟା ପୁଣି ବଢ଼େଇ ଦେଲେ। ମୁଁ ଯେତିକି ଆତ୍ମବିଶ୍ୱାସ ଥିଲା ତା ଆତ୍ମବିଶ୍ୱାସ ବହୁ ଗୁଣରେ ବଢ଼ିଗଲା।
ଏ ନିର୍ବାଚନୀ ପ୍ରଚାର ସମୟରେ ଆପଣ ଚାଙ୍ଗୁ ବାଦ୍ୟ ବଜେଇକି ଯେଉଁ ପ୍ରଚାର କଲେ, ସେ ଦୃଶ୍ୟ ଅତି ରୋଚକ ଥିଲା ସାର୍। ଆପଣ ଚାଙ୍ଗୁ ବାଦ୍ୟ ବଜେଇ ଶିଖିଛନ୍ତି ସାର୍? ଆଉ ବାଥୁଡ଼ି ସମ୍ପ୍ରଦାୟର ଗୀତ ଗାଇ ଶିଖିଛନ୍ତି ସାର୍?
ହେ ବଡ଼ା ମୋ ରଜା, ତୁମ ପାଇଁ ପ୍ରଜା ସବୁଦିନେ ବସୁଥରୁ, ଏଇସବୁ ଲୋକା ଗୀତ।
ବାଥୁଡ଼ି ସମ୍ପ୍ରଦାୟର ଗୋଟେ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ସଭା ହେଉଥିଲା। ବାଥୁଡ଼ି ସମ୍ପ୍ରଦାୟର 3 ଜଣ ବିଧାୟକ ଆପଣମାନେ ଯୋଗ ଦେଇଥିଲେ, ସମ୍ବର୍ଦ୍ଧିତ ହେଇଥିଲେ। ଆପଣ ସମ୍ବାଦ ସରବରାହ ସଂସ୍ଥାକୁ ସେଇଠି କହିଲେ ଯେ ବାଥୁଡ଼ି ସମ୍ପ୍ରଦାୟର ବିଧାୟକମାନଙ୍କ ମଧ୍ୟରୁ ଜଣଙ୍କୁ ମନ୍ତ୍ରୀ ପଦଟିଏ ମିଳିବା ଦରକାର। କିନ୍ତୁ ମନ୍ତ୍ରୀ ପଦ ସମ୍ପ୍ରସାରଣ ହେଲେ ଆପଣ ମନ୍ତ୍ରୀ ହେବେ ବୋଲି ଆଶାବାଦୀ ଅଛନ୍ତି କି?
ମୁଁ ଲବିରେ ନାହିଁ କି ଇଏରେ ନାହିଁ। ଯଦି ସରକାର ବାହାଦୁର ଚାହିଁବେ ଦେବେ, ମୁଁ ସାଦର ଗ୍ରହଣ କରିବି।
କ'ଣ ଖାଇବାକୁ ଭଲ ଲାଗେ?
ମୁଁ ସାଧା, ଡାଲମା, ଭାତ ଏସବୁ ମୋର ପ୍ରିୟ ଖାଦ୍ୟ।
ରୋଷେଇ କରନ୍ତି?
ରୋଷେଇ କରିପାରେ।
ପରିବାରକୁ କେମିତି ସମୟ ଦିଅନ୍ତି ସାର୍?
ଦେଖନ୍ତୁ, ମୋ ପରିବାର ସବୁବେଳେ, ମୁଁ ଏଇ ଚମ୍ପୁଆ ପର୍ଯ୍ୟନ୍ତ ମୋ ସାଙ୍ଗରେ ଥିଲେ ପରିବାର। ତାପରେ ମୁଁ ଏଠି ଘର ବନିଲା ପରେ ମୁଁ ମିସେସ୍ ପୁରା ରହିଗଲେ ଏଠି। ଛୁଆମାନଙ୍କ ଏଜୁକେସନ୍ ପୁରା ଏଠି। ମୁଁ ବାହାର ବାହାର ବୁଲି ଚାକିରି କରୁଥିଲି, ନିଜେ ରାନ୍ଧିକି ଖାଉଥିଲି।
ବିବାହ ପ୍ରକ୍ରିୟା କେମିତି ହେଇଥିଲା ଆଜ୍ଞା? ଆରେଞ୍ଜ ନା ଲଭ୍?
ନାଇଁ, ଆରେଞ୍ଜ।
ଆରେଞ୍ଜ।
ମୁଁ ବାଳିଆରେ ପଢ଼ୁଥିଲି 85-86ରେ। ବାପା ତାଙ୍କୁ ଠିକ୍ରେ କହିଲେ, ତୁ ଆସିକି ଦେଖିବା ଇଚ୍ଛା ଯଦି ଦେଖିଦେବୁ, ନହେଲେ ବାହାଘର ଫାଇନାଲ୍।
ଆପଣ ଦେଖିବାକୁ ଆସିଥିଲେ?
ବାହାଘର ଫାଇନାଲ୍ ହେଲା ପରେ ଭାଇକି ଦେଖେଇଲି। ଦେଖ, ଗୋଟେ ଉପଚାର ଦୃଷ୍ଟି ଯିବା, ବାଳିଆ 5 ଜଣ ଆମେ ଆସିଥିଲୁ।
ଆପଣଙ୍କର ରାଜନୈତିକ ଗୁରୁ ଅବା ରାଜନୈତିକ ଆଦର୍ଶ କିଏ?
ମୋର ଅଟଳ ବିହାରୀ ବାଜପେୟୀ।
ପାଟଣା ନିର୍ବାଚନ ମଣ୍ଡଳୀର ମତଦାତା ଯେଉଁମାନେ ଆପଣଙ୍କ ସ୍ୱପ୍ନକୁ ବାସ୍ତବ ରୂପ ଦେଇଛନ୍ତି, ସେମାନଙ୍କ ପ୍ରତି କ'ଣ ରହିବ ବାର୍ତ୍ତା?
ସମସ୍ତଙ୍କ ପାଇଁ ମୁଁ ଆଦର୍ଶ ହେଇନପାରେ, କିନ୍ତୁ ଯେଉଁ କେତେ ଲୋକ ମୋତେ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି ଯେ ସାର୍ଙ୍କ ଦ୍ୱାରା କିଛି ହେଇପାରିବ ବୋଲି, ଲୋକଙ୍କୁ ମୋ ଦ୍ୱାରା କିଛି ଲୋକ ଉପକୃତ ହୁଅନ୍ତୁ, ଏ ଅଞ୍ଚଳର ସମସ୍ୟା ସବୁ ଦୂରୀଭୂତ ହେଉ, ସମସ୍ତ ବିକାଶର ସମସ୍ତ ସାରା ଦିଅନ୍ତୁ, ଯାହା ଯାହା ଲୋକଙ୍କ ଯାହା ଯାହା ସମସ୍ୟା ଅଛି ଆମେ ଅଝିରେ ପରିପୂର୍ଣ୍ଣ କରିବା, ସମସ୍ତଙ୍କ କାମ ହେବ।
ଆପଣ ସାଜନ୍ତୁ ବିନ୍ଧାଣୀ, ବିକାଶର ନିଖୁଣ ଚିତ୍ରରେ ଉଜ୍ଜଳ ଦିଶୁ ପାଟଣା, ଏଇଟା ନ୍ୟୁଜ୍ 7 ଆଉ ଆମ ନେତା କାର୍ଯ୍ୟକ୍ରମର କାମନା।
ବହୁତ ବହୁତ ଧନ୍ୟବାଦ।
ସେ ଯେତେବେଳେ ପ୍ରଶାସନିକ ଅଧିକାରୀ ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କର ଉତ୍ତରଦାୟିତ୍ୱକୁ ଖୁବ୍ ସୁନ୍ଦର ଭାବରେ ନିର୍ବାହ କରୁଥିଲେ ଏବଂ ସମୟକ୍ରମେ ପାଟନା ମାଟିର ସେବା କରିବାକୁ ଅଣ୍ଟା ଭିଡ଼ିଥିଲେ। ମାନ୍ୟବର ବିଧାୟକ, ଯାହା ସରକାରୀ ଭାଷାରେ ବିଧାୟକ କୁହାଯାଉଛି, କିନ୍ତୁ ସେ ପାଟନା ନିର୍ବାଚନ ମଣ୍ଡଳୀର ଜଣେ
ଦକ୍ଷ ସେବକ ଭାବରେ ସେ ଯେଉଁ ତାଙ୍କର ଦାୟିତ୍ୱ ନିର୍ବାହ କରି ଆସୁଛନ୍ତି ଏବଂ ଆଗାମୀ ଦିନରେ କରିବେ ଏବଂ ପାଟଣା ମାଟିର ସର୍ବାଙ୍ଗୀନ ବିକାଶ ହେଉ ତାଙ୍କ ହାତରେ, ମୁଁ ଏତିକି କାମନା କରୁଛି।
ବିଧାୟକ ବହୁତ ଭଲ, ସେ ନିରୀହ ଲୋକ ଆଉ ଶାନ୍ତ ସ୍ୱଭାବର ଅଟନ୍ତି। ଲୋକମାନଙ୍କ ସହିତ ବହୁତ ମିଶନ୍ତି, ସିଏ ଲୋକମାନଙ୍କ ପାଖକୁ ଯାଉଛନ୍ତି, ତାଙ୍କର ଅସୁବିଧା ସୁବିଧା ସବୁ ବୁଝୁଛନ୍ତି।
ଚାକିରି କରିଥିବା ସମୟରେ ସେ ସମାଜସେବା କାର୍ଯ୍ୟରେ ନିୟୋଜିତ ଥିଲେ। ତ ବର୍ତ୍ତମାନ ପାଟଣା ନିର୍ବାଚନ ମଣ୍ଡଳୀ ସେ ଯେଉଁ ଉନ୍ନତିମୂଳକ କାମ ବିଧାନସଭା ଉପସ୍ଥାପନ କରୁଛନ୍ତି, ଆମେ 25 ବର୍ଷ ଦେଖି ବହୁତ MLA ଦେଖିଛୁ, କେହି ଏମିତି କରୁନଥିଲେ। ତାଙ୍କ ଦ୍ୱାରା ଲୋକମାନେ ଆପଣଙ୍କର 100କୁ 100 ଲୋକ ସନ୍ତୁଷ୍ଟ ହେଉଛନ୍ତି ବିଧାୟକର କାର୍ଯ୍ୟକଳାପରେ। ତାଙ୍କର ସ୍ୱତନ୍ତ୍ର ଗୋଟେ କାର୍ଯ୍ୟାଳୟ ଖୋଲା ଅଛି ତାଙ୍କ ଘରେ। ଲୋକଙ୍କୁ ପ୍ରତ୍ୟେକ ଅଭିଯୋଗକୁ ଶୁଣାଣି କରାଯାଉଛି। ବିଧାୟକ ପ୍ରତ୍ୟେକଙ୍କୁ ଡୋର୍ ଟୁ ଡୋର୍ ଯାଉଛନ୍ତି, ଲୋକଙ୍କର ଅଭିଯୋଗକୁ ପୂର୍ଣ୍ଣାଙ୍ଗ ମଧ୍ୟ ସହଯୋଗ କରୁଛନ୍ତି।
ସେ ପିଲାଦିନୁ ହିଁ ଏ ସମାଜସେବୀରେ ନିପୁଣ ଥିଲେ। ୟା ପୂର୍ବ 10 ବର୍ଷର ସେ କେଉଁ ଗଳିକନ୍ଦି ବୁଲି ନାହାନ୍ତି, କେଉଁ ଲୋକଙ୍କ ସହିତ ସମ୍ପର୍କ ରଖିନାହାନ୍ତି। ସେ ଏତେ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ଯାହାଫଳରେ କି ପାଟଣା ନିର୍ବାଚନ ମଣ୍ଡଳୀର ଟିକେଟ୍ ନିଜ ହାତକୁ ଆଣିଲେ। ଏତେ ଜନପ୍ରିୟତା ତାଙ୍କର ଥିଲା, ଯାହାଫଳରେ ସେ ବହୁ ସଂଖ୍ୟାରେ ଜିତି ଆଜି ପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ପରିଚିତ। ତେଣୁ ସେ ଦକ୍ଷତାକୁ ଏଠି ବିନିଯୋଗ କରି ଜନସାଧାରଣଙ୍କୁ ସୁଶାସନ ଦିଅନ୍ତୁ, ଏତିକି ହିଁ ମୁଁ ଭଗବାନଙ୍କ ପାଖରେ ଅନୁରୋଧ ବିନତି କରୁଛି।
ତାଙ୍କର ଯେଉଁ ଅଭିଜ୍ଞତା, ସରକାରୀ ଅଭିଜ୍ଞତା ଅଛି, ସେଇ ହିସାବରେ ଆମର ପାଟଣାର ନିର୍ବାଚନ ମଣ୍ଡଳୀର ସମସ୍ତ ଜନ ତାଙ୍କ ଉପରେ ଆଶା ପ୍ରକଟ କରି ତାଙ୍କୁ ବିଧାୟକ ଭାବରେ ନିର୍ବାଚିତ କରି ଆସେମ୍ବଲିକୁ ପଠାଇଛନ୍ତି। ଏବଂ ବିଧାନସଭାରେ ସେ ଯେପରି ଭାବରେ ପାଟଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ଏବଂ ସମସ୍ୟା ଉପରେ ଆଲୋକପାତ କରିଛନ୍ତି, ଉଠାଇଛନ୍ତି, ତେଣୁକରି ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଅଖିଳ ଭାଇ ସାଧାରଣ ଜନତା ଠାରୁ କାର୍ଯ୍ୟକର୍ତ୍ତା, ତଳ ସ୍ତରର ଛୋଟ ବଡ଼ କାର୍ଯ୍ୟକର୍ତ୍ତାଙ୍କୁ ଅତି ସମ୍ମାନର ସହିତ କଥାବାର୍ତ୍ତା କରନ୍ତି। ଯେକୌଣସି ବିପଦ ଆପଦ, ରାତି ଅଧିଆ ଯେଉଁଠୁ ବି ଫୋନ୍ ଯାଏ, ସେ ତୁରନ୍ତ ତାକୁ ସର୍ଟ ଆଉଟ୍ କରି ତାକୁ କମ୍ପ୍ଲାଏ କରନ୍ତି। ଯେଉଁ ଲେବୁଲରେ ଯାହା ଡିସ୍ପ୍ୟୁଟ୍ ହେଇଥାଏ ତାକୁ ସମାଧାନ କରନ୍ତି। ସେ ଜଣେ ମିଷ୍ଟଭାଷୀ, ପରୋପକାରୀ, ସୁସଂଗଠକ ରାଜନେତା।
ତାଙ୍କର ଆମ ନିର୍ବାଚନ ମଣ୍ଡଳୀ ପ୍ରତି ଅବଦାନ ବହୁତ ରହିଛି। ତାଙ୍କର ସରଳତା ନେଇ ସେ ଏତେ ଭୋଟ ପାଇବା ମାନେ ହେଇପାରିଛି।
ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳ ଲୋକଙ୍କ ସାଙ୍ଗରେ ତାଙ୍କର ଆଟାଚମେଣ୍ଟ ଥିଲା। ବିକାଶ ପାଇଁ ଜନସାଧାରଣ ପାଖକୁ ଯେଉଁ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ତାକୁ ପହଞ୍ଚାଇବା ପାଇଁ ବିଧାୟକ ଆପ୍ରାଣ ଉଦ୍ୟମ କରୁଛନ୍ତି। ସବକା ସାଥ, ସବକା ବିକାଶ ଆଉ ସବକା ପ୍ରୟାସରେ ଯେଉଁ ବିକଶିତ ଓଡ଼ିଶା, ବିକଶିତ କେଉଁଝର, ବିକଶିତ ଭାରତ ହେବ, ତା ପାଇଁ ଆମର ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଅନବରତ କାର୍ଯ୍ୟ କରିବାରେ ଲାଗିଛନ୍ତି।
ମାନେ ଆଶା ବି ରଖିଛୁ ଯେ ତାଙ୍କ ପାଖରୁ କିଛି ପାଇପାରିବୁ। ତ ହ୍ୟାଣ୍ଡିକ୍ୟାପ୍ ଥାଇକି ବି ମୁଁ ବର୍ତ୍ତମାନ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇପାରୁନି କି ପାଣି ବାଲ୍ଟି ବି ଆମେ ବୋହିପାରୁନି କି ଘର ଗୋଟେ ବି ପାଇନି। ଆଗରୁ ବି ଆମକୁ କଥା ଦେଇଛନ୍ତି ସେମାନେ ଯେ ଆମ କଥା ବୁଝିବେ ବୋଲି। ଆମେ ଏବେ ବି ଆଶା ରଖିଛୁ ତାଙ୍କୁ ଯେ ଆମକୁ କଥା କରନ୍ତୁ, ଆମକୁ ଆମ କଥା ବୁଝନ୍ତୁ। ସେ ବିଧାୟକ ଆମର ଭଲ ଲୋକ ବୋଲି ଆମେ ଭାବୁଛୁ। ଆମ ଆଶା ଯଦି ପୂରଣ କରିବେ, ଆମେ ଆହୁରି ଆଗକୁ ବି ଭଲ ବୋଲି ଭାବିବୁ, ଏବେ ବି ଭାବୁଛୁ।
MLA ଯିଏକି ଅଖିଳ ଚନ୍ଦ୍ର ନାୟକ ବର୍ତ୍ତମାନ ବହୁତ ଭଲ କାମ କରୁଛନ୍ତି ଏବଂ ଲୋକମାନଙ୍କର ସୁଖ ଦୁଃଖରେ ଆସିକି ଠିଆ ହେଉଛନ୍ତି। ଆମେ MLAଙ୍କ ପ୍ରତି ବହୁତ ଖୁସି ଅଛୁ।
ଲୋକଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରଖିଛନ୍ତି। ସୁବିଧା ଅସୁବିଧାରେ ମଧ୍ୟ ସେ ଆସିକି ସାହାଯ୍ୟ ମାନେ ଛିଡ଼ା ହେଇପାରୁଛନ୍ତି। ସିଏ ବହୁତ ବଢ଼ିଆ କାମ ସେ ଆଗକୁ କଲେଣି, ଆଗକୁ ମଧ୍ୟ କରିବେ।
ଅଖିଳ ବାବୁ ML, ସେ ବହୁତ ବଢ଼ିଆ ଲୋକ। ସେ ଗରିବ ଦୁଃଖୀମାନଙ୍କୁ ସମସ୍ତଙ୍କୁ ଚିହ୍ନେ। ଆମେ ଆଶା କରୁଛୁ ସେ ଆଗକୁ ବହୁତ ବହୁତ ବଢ଼ିଆ କରିବେ, ତାଙ୍କୁ ଭୁଲି ହେବ ନାହିଁ।
ଯେଉଁ ସବୁ କାର୍ଯ୍ୟକ୍ରମ କରିଛନ୍ତି ତାହା ବହୁତ ସଫଳ କାର୍ଯ୍ୟକ୍ରମ ହେଇଛି। ଆମ ଏରିଆର ଲୋକ ସମସ୍ତେ ସେଥିରେ ଖୁସି ଅଛନ୍ତି। ସମସ୍ତଙ୍କ ସହିତ ସେ ଭଲ କୋଅପରେସନ୍ ରଖିଛନ୍ତି।
ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ସବୁ ଆଜି ପୂରଣ ହେଇଛି। ସିଏ ବର୍ତ୍ତମାନ ପାଟଣା ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣକୁ ଯାଇ ଗରିବ ଦୁଃଖୀ ଲୋକଙ୍କ ସବୁ ସୁବିଧା ଅସୁବିଧା ବୁଝୁଛନ୍ତି।
ଦର୍ଶକ ବନ୍ଧୁ, ଶୃଙ୍ଖଳିତ, ପରିମାର୍ଜିତ ଓ ସମ୍ବିଧାନର ସୁରକ୍ଷା ପାଇଁ ପ୍ରତିଜ୍ଞାବଦ୍ଧ। ହଁ, ପ୍ରତିଦ୍ୱନ୍ଦିତା ମଧ୍ୟରେ ଅଛି ପ୍ରତିଶ୍ରୁତିବଦ୍ଧତା। ଦକ୍ଷତା ଆଧାରରେ ପରିବର୍ତ୍ତନ ଓ ବିବର୍ତ୍ତନର ଧାରାକୁ ଗତିଶୀଳ କରିବା ହିଁ ଜନପ୍ରତିନିଧିଙ୍କ ଦକ୍ଷତା। ପ୍ରଗତି ଉନ୍ନତିର ସ୍ଥିତିକୁ ନିଶ୍ଚିତ କରିବା ସହ ଶାନ୍ତି ଓ ସଦ୍ଭାବନା ଭିତରେ ଭାଇଚାରା ବଜାୟ ରଖିବାର କର୍ତ୍ତବ୍ୟ ଓ ଦାୟିତ୍ୱ ସମ୍ପାଦନ କରିପାରନ୍ତି ଜଣେ ନିସ୍ୱାର୍ଥପର ସେବକ, ଜଣେ ଜନପ୍ରିୟ ବିଧାୟକ। ହଁ, ବିକାଶର ଶ୍ରେଷ୍ଠ ବାହକ ସାଜିଥିବା ଜଣେ ବିଧାୟକଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନ କରିପାରେ ଅଞ୍ଚଳବାସୀଙ୍କ ସାମୂହିକ ସ୍ୱାର୍ଥ ସାଧନ। ଅନୁଧ୍ୟାନ କରି ଜନତାଙ୍କ ଅବସ୍ଥା, ଜନକଲ୍ୟାଣମୂଳକ ଯୋଜନାକୁ ଆଣି ବ୍ୟାପକ କରନ୍ତୁ ବ୍ୟବସ୍ଥା ଆମ ନେତା। ନମସ୍କାର।